ହରିୟାଣାରେ ସୁଧୁରୁନି ସ୍ଥିତି। ବର୍ତ୍ତମାନ ସୁଦ୍ଧା ନୁହ ହିଂସାକାଣ୍ଡରେ 6 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ପାରିପାର୍ଶ୍ୱିକ ଅବସ୍ଥାକୁ ନଜରରେ ରଖି ହରିୟାଣାରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ଅପରପକ୍ଷରେ ହରିୟାଣାର ନୁହ ଜିଲ୍ଲାର ସ୍ଥାନୀୟ ପ୍ରଶାସନ ଏବଂ ହିନ୍ଦୁ ଧାର୍ମିକ ଶୋଭାଯାତ୍ରାରେ ଆୟୋଜକମାନେ ପରିସ୍ଥିତିର ସଠିକ୍ ଆକଳନ କରିବାରେ ଅସମର୍ଥ ବୋଲି ରାଜ୍ୟ ଉପମୁଖ୍ୟମନ୍ତ୍ରୀ ଦୁଷ୍ୟନ୍ତ ଚୌଟାଲା ସୂଚନା ଦେଇଛନ୍ତି। ଶ୍ରୀ ଚୌଟାଲା କହିଛନ୍ତି ଯେ ଗତ ଅଗଷ୍ଟ 1ରେ ବ୍ରଜମଣ୍ଡଳ ଯାତ୍ରାର ଆୟୋଜକ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ଲୋକଙ୍କ ସଠିକ୍ ଆକଳନ ଦେଇନାହାନ୍ତି, ଯାହାଦ୍ୱାରା ଏଭଳି ହିଂସାକାଣ୍ଡ ଘଟିଛି। ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ନେଇ ସରକାର ଗୋଟେ ପଟେ ବିଫଳ ହୋଇଥିବା ବେଳେ ଆୟୋଜକଙ୍କ ଦ୍ୱାରା ମଧ୍ୟ ଗଣନା କରିବାରେ ଭୁଲ ରହିଛି। ଏକ ସାମ୍ବାଦିକ ସମ୍ମିଳନୀରେ ଡେପ୍ୟୁଟି ସିଏମ୍ କହିଛନ୍ତି ଯେ ଜୁଲାଇ 22ରୁ ଏସ୍ପି ଛୁଟିରେ ଥିବା ବେଳେ ନୁହରେ ଅତିରିକ୍ତ ଚାର୍ଜରେ ଥିବା ଏସ୍ପି ପରିସ୍ଥିତିକୁ ଠିକ୍ ଭାବେ ଆକଳନ କରିପାରିଲେ ନାହିଁ। ଏହି ଦିଗରେ ବର୍ତ୍ତମାନ ଯାଞ୍ଚ କରାଯାଉଛି। ରାଜ୍ୟ ସରକାର ଏକ ନିର୍ଦ୍ଦିଷ୍ଟ ଜାତିକୁ ଟାର୍ଗେଟ କରି କାମ କରୁଛନ୍ତି, ଯାହା ପ୍ରଶାସନ ପକ୍ଷପାତିତା ପ୍ରଦର୍ଶନ କରୁଥିବା ନେଇ ସ୍ପଷ୍ଟ ବାରି ହୋଇପଡୁଥିବା କହିଛନ୍ତି ଶ୍ରୀ ଚୌଟାଲା। ଗତ ସୋମବାର ଧାର୍ମିକ ଶୋଭାଯାତ୍ରା ସମୟରେ ନୁହରେ ଘଟିଥିବା ହିଂସା ଏବେ ଗୁରୁଗ୍ରାମ ସମେତ ଅନ୍ୟ ପଡ଼ୋଶୀ ସହରକୁ ବ୍ୟାପିବାରେ ଲାଗିଛି। ରାଜ୍ୟ ସରକାର ଏହି ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ଦଙ୍ଗାକାରୀଙ୍କ ଦୋକାନ ଏବଂ ପ୍ରତିଷ୍ଠାନକୁ ଭାଙ୍ଗି ଦେଇଛନ୍ତି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଖଟ୍ଟର ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ଅପରାଧୀଙ୍କୁ ଚିହ୍ନଟ କରିବା ପାଇଁ ସରକାର କାର୍ଯ୍ୟ କରୁଥିବା ନେଇ କହୁଥିବା ବେଳେ ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ପ୍ରଶାସନର ବିଫଳତା ବଖାଣୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।